ହସ୍ପିଟାଲରେ ଭର୍ତ୍ତି ହେଲେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଛାତିରେ ଯନ୍ତ୍ରଣା ହେତୁ ତାଙ୍କୁ ଶହୀଦ ଗଙ୍ଗାଲାଲ ନ୍ୟାସନାଲ ହାର୍ଟ ସେଣ୍ଟରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଚୀନ ବିରୋଧରେ ଟ୍ରମ୍ପଙ୍କ ମନ୍ତବ୍ୟ। କହିଲେ, ପୂରା ଦୁନିଆରେ କରୋନା ଭାଇରସ ପ୍ରସାରରେ ଚୀନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ସାରା ବିଶ୍ୱର ଏ ଅବସ୍ଥା ପାଇଁ ଚୀନ ହିଁ ଦାୟୀ। ପରୀକ୍ଷା ସେଣ୍ଟର ଚୟନ କରିପାରିବେ ୟୁପିଏସ୍ସି ଛାତ୍ରଛାତ୍ରୀ। ଏନେଇ କେନ୍ଦ୍ର ଲୋକସେବା ଆୟୋଗ ତରଫରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଚୟନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 7ରୁ 13 ଓ ଜୁଲାଇ 20ରୁ 24 ଯାଏଁ ଉପଲବ୍ଧ ହେବ ଲିଙ୍କ। ଭୁବନେଶ୍ୱରରେ ଚିହ୍ନଟ ହେଲେ 13 ନୂଆ କୋଭିଡ ପଜିଟିଭ୍। ତନ୍ମଧ୍ୟରୁ 8 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବା ସହ 5 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହାସହ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 7545ରେ ପହଞ୍ଚିଥିବାର ଜଣାପଡ଼ିଛି। ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ଅପରାହ୍ନ 3ଟାରୁ ଆରମ୍ଭ ହୋଇଛି ସୁନାବେଶ। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପରି ବିନା ଭକ୍ତରେ ହେବ ଏଥରର ସୁନାବେଶ। ଟିଭି ମାଧ୍ୟମରେ ସୁନାବେଶ ଦେଖିବେ ଭକ୍ତ। ଓଡ଼ିଶାରେ ଆରମ୍ଭ ହେବ ପ୍ଲାଜମା ଥେରାପି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ପ୍ରମୁଖ ଚାରିଟି ହସ୍ପିଟାଲ ଯଥା କଟକର ଏସ୍ସିବି ହସ୍ପିଟାଲ, ଭୁବନେଶ୍ୱରର ଅଶ୍ୱିନୀ ହସ୍ପିଟାଲ, କିମ୍ସ ହସ୍ପିଟାଲ ଓ ସମ୍ ହସ୍ପିଟାଲରେ ହେବ ଏହାର ଶୁଭାରମ୍ଭ। ତୈଳ ଦର ବୃଦ୍ଧି ପ୍ରତିବାଦରେ ରାୟଗଡ଼ାରେ ଆପ୍ ପାର୍ଟିର ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା ପ୍ରଶାସନ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ। ଆସନ୍ତୁ ଶୁଣିବା କ'ଣ ରହିଛି ବିକ୍ଷୋଭକାରୀଙ୍କ ପ୍ରତିକ୍ରିୟା।
ଅହେତୁକ ଭାବେ 2014ରେ ମୋଦି ସରକାର ଆସିଥିଲେ, ଆଚ୍ଛା ଦିନ କଥା କହି ଆମେ ଆସିଲେ ତୈଳ ଦର, ପେଟ୍ରୋଲ ଡିଜେଲ ଖାସ କରି କମିଯିବ। 2014ରୁ 2020 ପର୍ଯ୍ୟନ୍ତ ଦେଖନ୍ତୁ, 83 ଟଙ୍କା ଆଜିର ରେଟ୍। ରାୟଗଡ଼ା ଜିଲ୍ଲା କଥା କହୁଛି ମୁଁ। ଅହେତୁକ ଭାବେ।
ଆଜି ଜଗନ୍ନାଥ ପ୍ରସାଦରେ ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧିମାନଙ୍କୁ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ କରୋନା ସମ୍ପର୍କରେ ପରାମର୍ଶ।